ନମସ୍କାର, ନ୍ୟୁଜ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିଠୁ ରାଜ୍ୟରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। ସରକାର ଜାରି କଲେ ଗାଇଡଲାଇନ୍। ମୁହଁରେ ମାସ୍କ, ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଡାକବାଜି ଯନ୍ତ୍ର ମାଧ୍ୟମରେ ପୋଲିସ ଜନସାଧାରଣଙ୍କୁ ସଚେତନ କରୁଛି। କ'ଣ ରହିଛି ନାଇଟ୍ କର୍ଫ୍ୟୁର ସ୍ଥିତି, ସିଧାସଳଖ ଆସନ୍ତୁ ନଜର ପକାଇବା।
କରୋନା ମହାମାରୀର ଦ୍ୱିତୀୟ ଲହରୀରେ ଓଡ଼ିଶା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନାଇଟ୍ କର୍ଫ୍ୟୁ ଜାରି ହେଇଛି, ଆମେ ଅଛୁ ଏବେ ଚୌଦ୍ୱାରର, କଟକ ଜିଲ୍ଲା ଚୌଦ୍ୱାରର ଗାନ୍ଧୀ ଛକଠାରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବି ଯେ କେବଳ ମେଡ଼ିସିନ ଔଷଧ ଦୋକାନ ବ୍ୟତୀତ ପ୍ରାୟ ସମସ୍ତ ଦୋକାନ ବଜାର ବନ୍ଦ ଅଛି। ଯେହେତୁ ଇଏ ଏଇ ଯେଉଁ ଚୌଦ୍ୱାର ଅଞ୍ଚଳ ଦେଇ NH 55 ଯାଇଛି, ସେଇ NH 50ରେ କେବଳ ଭାରୀ ଯାନମାନ ଚାଲୁଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି NH 55 ଆଡ଼କୁ ଟିକେ ଦେଖେଇବେ। କେବଳ ଭାରୀ ଯାନ ଏବଂ ଯେଉଁ ଅମାନିଆ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ କଡ଼ା ନିଘା ରଖିଛି ଚୌଦ୍ୱାର ପୋଲିସ। ସେଇ ଅମାନିଆ ମାନଙ୍କୁ ଯେମିତି ଏଠି ଚେକିଂ ଚାଲିଛି, ଆପଣଙ୍କର ଚୌଦ୍ୱାର ପୋଲିସ ତରଫରୁ ଚେକିଂ ବର୍ତ୍ତମାନ ଜାରି ରହିଛି। ଯେଉଁମାନେ ଅମାନିଆ ନାଇଟ୍ କର୍ଫ୍ୟୁକୁ ମାନୁନାହାନ୍ତି ସେମାନଙ୍କଠୁ I card ଦେଖେଇ, ସେମାନେ ଯେଉଁମାନଙ୍କର I card ଅଛି, ଯେଉଁମାନେ ସେବା କ୍ଷେତ୍ରରେ ଅଛନ୍ତି ସେମାନେ I card ଦେଖେଇ ଯାଇପାରୁଛନ୍ତି ଏବଂ ଅନ୍ୟମାନଙ୍କୁ କଡ଼ା ଚେକିଂ ଚାଲିଛି। ବର୍ତ୍ତମାନ ସ୍ଥିତିରେ ନାଇଟ୍ କର୍ଫ୍ୟୁ ଯେଉଁଟାକି ଚୌଦ୍ୱାରରେ କଡ଼ାକଡ଼ି ଭାବରେ ଚାଲି ରହିଛି। ଯେମିତିକି ମୁଁ ଆପଣମାନଙ୍କୁ ଜଣାଉଥିଲି, ଗାନ୍ଧୀ ଛକ, ଚୌଦ୍ୱାର ଗାନ୍ଧୀ ଛକରେ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏଇ ନାଇଟ୍ କର୍ଫ୍ୟୁ ପାଇଁ। ଏଇ ନାଇଟ୍ କର୍ଫ୍ୟୁରେ ପ୍ରାୟତଃ ଗୋଟେ କମ୍ପାନୀର ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପୁରା ଦମରେ ଏହା ଚେକିଂ କରାଯାଉଛି ଆଉ ତନଖି କରାଯାଉଛି। ଯେଉଁମାନଙ୍କର ପାଖରେ I card ରହିଛି, ଯେଉଁମାନଙ୍କ ପାଖରେ ବିଧିବଦ୍ଧ ଯେଉଁମାନେ ସେବା କାର୍ଯ୍ୟରେ ଅଛନ୍ତି ସେଇମାନଙ୍କୁ କେବଳ ଛଡ଼ାଯାଉଛି, ଅନ୍ୟମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ମୁଁ ଏବେ ଆପଣଙ୍କୁ ଦେଖୁଛି ଚୌଦ୍ୱାର IIC ନିଜେ ଏଠି ଉପସ୍ଥିତ ରହି ଆୱାରନେସ୍ କରିବା ସହିତ ଏ ଯେଉଁ ତନଖି କରୁଛନ୍ତି ଆଉ କର୍ଫ୍ୟୁକୁ ତଦାରଖ କରୁଛନ୍ତି। ଚୌଦ୍ୱାର IIC Birinchi Narayan ପତି। ଏଇଭଳି ଭାବରେ ଆପଣ ଯେଉଁ ଦେଖୁଛନ୍ତି ପୁରା ନାଇଟ୍ କର୍ଫ୍ୟୁ ଚୌଦ୍ୱାର ଗାନ୍ଧୀ ଛକରେ, ଆପଣ ସିଧାସଳଖ ଦେଖୁଛନ୍ତି ଚୌଦ୍ୱାର ଗାନ୍ଧୀ ଛକରେ ନାଇଟ୍ କର୍ଫ୍ୟୁ। ଏଇ ନାଇଟ୍ କର୍ଫ୍ୟୁ ଚୌଦ୍ୱାରରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ। ଚୌଦ୍ୱାରରୁ କ୍ୟାମେରା ପର୍ସନ ଶଙ୍କର ନାୟକ ସହିତ ସଞ୍ଜୀବ କୁମାର ତିୱାରୀ, ନ୍ୟୁଜ୍ 8 ଓଡ଼ିଆ।
କୋଭିଡର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି, ଅର୍ଥାତ୍ କୋଭିଡ ସଂକ୍ରମଣକୁ ଆଖିଆଗରେ ରଖି ଗତକାଲି ମୁଖ୍ୟ ଶାସନ ସଚିବ ଘୋଷଣା କରିଥିଲେ ଯେ ଆଜିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ। ତେବେ ଆଜିଠାରୁ ରାତି 9ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ପୁରା ଦୃଶ୍ୟ ଦେଖାଉଛୁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ସହର ଭିତରକୁ ରାସ୍ତା ପୁରା ସୁନସାନ ରହିଛି, ଅର୍ଥାତ୍ ନାଇଟ୍ କର୍ଫ୍ୟୁର ପ୍ରଭାବ ଏବେ ପଡ଼ିଛି। ତ ନାଇଟ୍ କର୍ଫ୍ୟୁ ଦୋକାନ ବଜାର ବି ଆମେ ଦେଖାଉଛୁ। ଏ ହେଉଛି ତିନି ମୁହାଣୀ ବଜାର ଏବଂ ସବୁକିଛି 9ଟା ପୂର୍ବରୁ ବନ୍ଦ ହୋଇଯାଇଛି, ଯାହାକି କିଛି ସମୟ ପରେ ମଧ୍ୟ ପୋଲିସ ଚେକିଂ କରିବାକୁ ସହର ଭିତରକୁ ପଶୁଥିବାର ସୂଚନା ମଧ୍ୟ ରହିଛି। ତେବେ କୋଭିଡ କଟକଣାକୁ ଆଖି ଆଗରେ ରଖି ସରକାରଙ୍କର ଏ ଯେଉଁ ଘୋଷଣା, ଏ ଘୋଷଣା ପରେ ପୁରା ସଚେତନ ହୋଇଛନ୍ତି ସ୍ଥାନୀୟ ଲୋକେ। ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ପୁରା ସଜାଗ ହୋଇଯାଇଛି। ଅର୍ଥାତ୍ ରାତି 9ଟାରୁ କର୍ଫ୍ୟୁ ହେବାକୁ ଥିବାବେଳେ ତ 9ଟା 15 ବାଜିଲା ବେଳକୁ ସିଧାସଳଖ ବଜାର ସବୁ ଖାଲି ପଡ଼ିଛି, ରାସ୍ତା ବି ସୁନସାନ ରହିଛି। ତେବେ ଦୋକାନ ବଜାର ମଧ୍ୟ ବନ୍ଦ ହୋଇସାରିଛି। ପୁରା ଏଥର ଯିବା ସହର ଭିତରକୁ, କିଭଳି ରହିଛି ସହରର ସ୍ଥିତି, ଅର୍ଥାତ୍ ପୋଲିସର କିଭଳି ରହିଛି ଚେକିଂ, ଏହା ବିଷୟରେ ପୁରା ଗ୍ରାଉଣ୍ଡ ଜିରୋରୁ ଆମେ ଉଠାଇବା ସମ୍ପୂର୍ଣ୍ଣ ଖବର।
ଦେଖନ୍ତୁ, ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡରେ ରହିଛୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ସେପଟେ ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ଲହରୀ ଚାଲିଛି। ଆଜି ସାଧାରଣ ଭାବେ ଦେଖିବାକୁ ଗଲେ ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ରହିଛି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରୁଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ସହରାଞ୍ଚଳ ଫାଣ୍ଡିର ଅଧିକାରୀ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ପେଟ୍ରୋଲିଂ ହେଉଛି, ସାଧାରଣ ଜନତା ଯେଉଁମାନେ ରହିଲେ କିଭଳି ଭାବରେ ମାସ୍କ ଚେକିଂ ହେଉଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ସୁରକ୍ଷା ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି। ସଂକ୍ରମଣ ବୃଦ୍ଧିକୁ ଗୁରୁତ୍ୱ ଦେଇ ଦେଖି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଚାଲିଛି। ସିଧାସଳଖ ସାର୍ଙ୍କୁ ସ୍ୱାଗତ କରିବା। ସ୍ୱାଗତ କରୁଛି ନ୍ୟୁଜ୍ ଏଟ୍କୁ। ବର୍ତ୍ତମାନ ସମୟରେ ମାସ୍କ ପ୍ରତି ସବୁଠୁ ଗୁରୁତ୍ୱ ଦିଆଯାଉଛି, ବିଶେଷ କରି ନାଇଟ୍ କର୍ଫ୍ୟୁ ଆଜିର ପ୍ରଥମ ଦିନ ରହିଛି। କ'ଣ କହିବେ, କିଭଳି ଭାବରେ ସୁରକ୍ଷା ଆପଣ ଗୁରୁତ୍ୱ ଦେଉଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହରୀ ଯେଉଁଭଳି ଭାବରେ ବ୍ୟାପି ଚାଲିଛି, ତ କେନ୍ଦ୍ରାପଡ଼ା ପୋଲିସ ତରଫରୁ ବହୁତ କଡ଼ାକଡ଼ି ଭାବରେ ଆମର ପେଟ୍ରୋଲିଂ ଚାଲିଛି, ମାସ୍କ ଚେକିଂ ମଧ୍ୟ ଚାଲିଛି, ଲୋକମାନଙ୍କୁ ସଚେତନ କରାହେଉଛି। ଆଜି ଯେହେତୁ ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ରାତି 9ଟାରୁ ଭୋର 5ଟା ଯାଏ, ତ ଡାକବାଜି ଯନ୍ତ୍ର ଦ୍ୱାରା ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ଏବଂ ପୋଲିସ ତରଫରୁ ଦିନସାରା ପ୍ରଚାର କରାଯାଇଥିଲା। ଲୋକମାନେ ଦେଖନ୍ତୁ, ଏଇଟା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଏରିଆର ଏଇଟା ହେଉଛି ମୁଖ୍ୟ ଜାଗା, ଓଲ୍ଡ ବସଷ୍ଟାଣ୍ଡ। ଦେଖନ୍ତୁ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଲୋକମାନେ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ ଦେଖିବାକୁ ଗଲେ ପୂର୍ବତନ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ଆପଣ ଆକ୍ସନ ମୁଡ୍କୁ ଆସିଥିଲେ। ବର୍ତ୍ତମାନ କିଭଳି ଭାବରେ ଷ୍ଟ୍ରାଟାଜି ରହିଛି ପ୍ରଶାସନଙ୍କର?
ପ୍ରଶାସନ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ପ୍ରଥମ କଥା ହେଲା ଲୋକମାନଙ୍କୁ ସଚେତନ କରାହେଉଛି। ଆଜିକି 5-7 ଦିନ ହେଲା ଯେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆମର ଯେଉଁଭଳି ଭାବରେ ସଚେତନ କରାହେଇଛି, ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି। ଆଉ ସମସ୍ତେ ଯେଉଁମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ ଯେଉଁ ମାସ୍କ ଫାଇନ୍ 2000 ଟଙ୍କା, ପୂର୍ବରୁ 500 ଟଙ୍କା ଲେଖା କଟା ହେଉଥିଲା, ଏବେ ସେଇଟା ବଢ଼ିକି 2000 ଟଙ୍କା କରାହେଇଛି। ତ ଅମାନିଆଙ୍କୁ ସାବଳ କରିବା ପାଇଁ ଏଇଟା ଗୋଟେ କରାହେଇଛି।
ନିଶ୍ଚିତ ଭାବରେ ଆମେ ସାର୍ଙ୍କ ସହିତ ସିଧାସଳଖ କଥା ହେଉଥିଲେ। ବର୍ତ୍ତମାନ କେନ୍ଦ୍ରାପଡ଼ା ସହରାଞ୍ଚଳ ପୋଲିସ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ଚାଲିଛି। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ନାଇଟ୍ କର୍ଫ୍ୟୁ ଆଜି ପ୍ରଥମ ଦିନ। ଆମେ ରହିଛୁ କେନ୍ଦ୍ରାପଡ଼ା ବସଷ୍ଟାଣ୍ଡରେ ରହିଛୁ। ଦେଖିବାକୁ ଗଲେ ସୁରକ୍ଷାକୁ ସେତିକି ଗୁରୁତ୍ୱ ଦିଆଯାଉଛି, ମାସ୍କକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଦେଖିବାକୁ ଗଲେ ଆପଣ ସିଧାସଳଖ ଦେଖିବାକୁ ଚାହୁଁଥିବେ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ, ମେଡ଼ିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି।
ନାଇଟ୍ କର୍ଫ୍ୟୁ ଆଜି ହେଉଛି ପ୍ରଥମ ଦିନ। ସବୁଆଡ଼େ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନାଇଟ୍ କର୍ଫ୍ୟୁର ପ୍ରଥମ ଦିନକୁ ଦୃଷ୍ଟିରେ ରଖି ଅମାନିଆମାନେ ମଧ୍ୟ ସଚେତନ ଅଛନ୍ତି। ପୂର୍ବ ଲକଡାଉନ୍ ସଟ୍ଡାଉନ୍ କଥା କହିବା, ସେତେବେଳେ ଅମାନିଆମାନେ ସଚେତନ ନଥିଲେ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ନାଇଟ୍ କର୍ଫ୍ୟୁର ପ୍ରଥମ ଦିନରେ ଲୋକମାନଙ୍କ ଭିତରେ ସଚେତନତା ରହିଛି। ଲୋକମାନେ ମାସ୍କ ପରିଧାନ କରୁଛନ୍ତି। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ କଥା କହିବା, ସାଧାରଣ ଭାବେ ଦମକଳ ବାହିନୀ କଥା କହିବା, ମେଡ଼ିସିନ ଦୋକାନ କଥା କହିବା, ସେଗୁଡ଼ିକ ବନ୍ଦ ରହିଛି। ଅନ୍ୟାନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଆଜି ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ରହିଛି। ସାଧାରଣ ଜନତା ବି ସଚେତନ ରହିଛନ୍ତି। ଦେଖିବାକୁ ଗଲେ ସମସ୍ତଙ୍କ ଭିତରେ ସଚେତନତାର ବାର୍ତ୍ତା ରହିଛି। ନାଇଟ୍ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଏ ପ୍ରକାର ପଦକ୍ଷେପ ଗୁରୁତ୍ୱ ଦେଉଛନ୍ତି। ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହୋଇଛି, ଆଜି ତାର ପ୍ରଥମ ଦିନ। ସିଧାସଳଖ ଆପଣ ଚିତ୍ର ଦେଖୁଥିବେ, ଆମେ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ ରହିଛୁ। ସମସ୍ତଙ୍କ ଭିତରେ ସଚେତନତା ରହିଛି। ଦେଖିବାକୁ ଗଲେ ବର୍ତ୍ତମାନ ସମୟରେ ଯେଉଁଭଳି ଚିତ୍ର ସାମ୍ନାକୁ ଆସୁଛି, ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ମାସ୍କ ପିନ୍ଧାକୁ ମଧ୍ୟ ଆମେ ସେତିକି ଗୁରୁତ୍ୱ ଦେଉଛନ୍ତି। ବର୍ତ୍ତମାନ ସାଧାରଣ ଜନତା ଯେଉଁମାନେ ଯିବା ଆସିବା କରୁଛନ୍ତି, କିଭଳି ଭାବରେ ମାସ୍କ ପରିଧାନ କରୁଛନ୍ତି, କ'ଣ ରହିଛି ସେମାନଙ୍କ, କାହିଁକି ସେମାନେ ସରକାର ଏତେ କଲା ପରେ ସେମାନେ କାହିଁକି ସଚେତନ ରହୁନାହାନ୍ତି, ଅମାନିଆମାନଙ୍କୁ କିଭଳି ଭାବରେ ସାବାଡ଼ କରାଯାଉଛି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। କ'ଣ କହିବେ, ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ହେଇଛି, ଆପଣ କେତେ ସଚେତନ ଅଛନ୍ତି?
ସଚେତନ ଅଛୁ ଆଜ୍ଞା।
କେତେ ସଚେତନ ଅଛନ୍ତି?
ଅଛନ୍ତି, ଫୁଲ୍ ସଚେତନ ହେଇକି ଅଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ଲୋକମାନେ ସଚେତନ ଅଛନ୍ତି। ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଆଜି ପ୍ରଥମ ଦିନ, ଲୋକଙ୍କ ଭିତରେ ସଚେତନତା ଅଛି, ମୁହଁରେ ମାସ୍କ ଅଛି, ସମସ୍ତଙ୍କ ଭିତରେ ଗୋଟିଏ ପ୍ରକାର ଗୁରୁତ୍ୱ ଦେଖିବାକୁ ଗଲେ ସମସ୍ତଙ୍କ ଭିତରେ ସଚେତନତା ରହିଛି। କାହିଁକି ଆଜି ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ରହିଛି, ସମସ୍ତେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ୍କ ପିନ୍ଧୁଛନ୍ତି। ସମସ୍ତଙ୍କ ମନରେ ଭୟ ରହିଛି। ଯେଉଁଭଳି ଭାବରେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଓଡ଼ିଶାରେ ବର୍ତ୍ତମାନ ଦ୍ୱିତୀୟ ଲହର ଚାଲିଛି, ସମସ୍ତଙ୍କ ଭିତରେ ସଚେତନତା ଅଛି। ସାଧାରଣ ଲୋକଟି ମଧ୍ୟ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଉଛି, ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉଛି। ଆପଣ ଦେଖୁଥିଲେ ସିଧାସଳଖ ଚିତ୍ର, ଆମେ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ ରହିଛୁ। ସମସ୍ତଙ୍କ ଭିତରେ ସଚେତନତାର ବାର୍ତ୍ତା ରହୁଛି। ଦେଖିବା ଜରୁରୀକାଳୀନ ସେବା ଛାଡ଼ି ସେବା, ମେଡ଼ିସିନ ଷ୍ଟୋର କଥା କହିବା, ଅନ୍ୟାନ୍ୟ କ୍ଷେତ୍ରରେ ଦେଖିବାକୁ ଗଲେ ଅଗ୍ନିଶମ ବିଭାଗ କଥା କହିବା, ସେଗୁଡ଼ିକ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ଦେଖିବାକୁ ଗଲେ ପୂର୍ବଥର ଅପେକ୍ଷା ଏଥର ନାଇଟ୍ କର୍ଫ୍ୟୁ ଜାରି ହେବା ପାଇଁ ଲକଡାଉନ୍ ସମୟରେ ଯେଭଳି ଭାବରେ ଅମାନିଆ ସାବାଡ଼ ହେଉନଥିଲେ, ଏଥର କିନ୍ତୁ ଅମାନିଆମାନେ ସଚେତନ ଅଛନ୍ତି, ସରକାରଙ୍କ ଗାଇଡ଼ଲାଇନକୁ ମାନୁଛନ୍ତି। ସମସ୍ତଙ୍କ ଭିତରେ ସଚେତନତା ରହିଛି, ସାମାଜିକ ଦୂରତା ବି ରହିଛି। ନିଶ୍ଚିତ ଭାବରେ କରୋନା ଯୋଦ୍ଧାଙ୍କ ଭୂମିକା ନିଶ୍ଚିତ ଭାବରେ ଏଠି ଗୁରୁତ୍ୱପୂର୍ଣ୍ଣ ରହୁଛି। କେନ୍ଦ୍ରାପଡ଼ା ପୋଲିସ କଡ଼ା ସୁରକ୍ଷା ଭିତରେ ଚେକିଂକୁ ଜୋରଦାର କରିଛି। ମାସ୍କ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି। ପୋଲିସ ପକ୍ଷରୁ ନିଶ୍ଚିତ ଭାବରେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସାଧାରଣ ଜନତା। ନାଇଟ୍ କର୍ଫ୍ୟୁ ଆଜି ପ୍ରଥମ ଦିନ ରହିଛି। ଆମେ ଉପସ୍ଥିତ ରହିଛୁ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ। ସମସ୍ତଙ୍କ ଭିତରେ ନାଇଟ୍ କର୍ଫ୍ୟୁକୁ ନେଇ ସଚେତନତା ଅଛି, ମୁହଁରେ ମାସ୍କ ରହୁଛି। ଯେଉଁମାନେ ବି ସଚେତନ ହେଉନାହାନ୍ତି, ସାଧାରଣ ଭାବେ ଦେଖିବାକୁ ଗଲେ ପୋଲିସ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି। ବର୍ତ୍ତମାନ ସମୟରେ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ ରହିଛି। ଲୋକଙ୍କ ଭିତରେ ସଚେତନତା ଅଛି, ମୁହଁରେ ମାସ୍କ ବି ରହିଛି। ଗୋଟେ କଥା କହିବାକୁ ଗଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାଧାରଣ ଜନତା ସଚେତନ ହୋଇଛନ୍ତି। ପୋଲିସ ବନ୍ଧୁମାନେ ମଧ୍ୟ ଅମାନିଆକୁ ସାବାଡ଼ କରିଛନ୍ତି, ଯାହା ବର୍ତ୍ତମାନର ଚିତ୍ର ଆପଣ ଦେଖୁଥିଲେ। କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡରେ ଆମେ ଅଛୁ, ସମସ୍ତଙ୍କ ଭିତରେ ସଚେତନତା ଅଛି। ବର୍ତ୍ତମାନ ଯେହେତୁ କରୋନାର ଦ୍ୱିତୀୟ ଲହରୀ ଚାଲିଛି, ଲୋକଙ୍କ ଭିତରେ ସଚେତନତା ରହିଛି, ଲୋକମାନେ ମୁହଁରେ ମାସ୍କ ପରିଧାନ କରୁଛନ୍ତି। ପୂର୍ବରୁ ଆମେ ଅମାନିଆମାନଙ୍କ କଥା କହୁଥିଲେ, ଏଥର ଅମାନିଆମାନେ ବିଶେଷ କରି ସଚେତନ ଅଛନ୍ତି। ଆଜି ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ ଅଛି, ସମସ୍ତଙ୍କ ଭିତରେ ସଚେତନତାର ରହିଛି, ମୁହଁରେ ମାସ୍କ ରହୁଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହିଁବି, ସାମାଜିକ ଦୂରତା ରକ୍ଷା।
Jay Biswal, sub inspector, Kendrapara town ଥାନା।
ଆଚ୍ଛା, କ'ଣ କେମିତି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ କେତେବେଳେ ଆରମ୍ଭ, 9ଟା ଆରମ୍ଭ ହେଲାଣି, କ'ଣ କେମିତି ବର୍ତ୍ତମାନ ସହରର ସ୍ଥିତି ଅଛି?
ଦେଖନ୍ତୁ, ଆଜି କେନ୍ଦ୍ରାପଡ଼ା ଟାଉନରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ନାଇଟ୍ କର୍ଫ୍ୟୁର ପ୍ରଥମ ଦିନ। ଆଜି ଦିନସାରା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆଜି ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଇଛି। ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଇଛି, ରାତି 9ଟା ପରେ କୌଣସି ଲୋକ ଅନ୍ନେସେସରି ପଦାକୁ ବାହାରିବେ ନାହିଁ। ଆଉ ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ଅଛନ୍ତି ସେମାନଙ୍କ I card proper verification କରି ଛଡ଼ା ହେଉଛି। ମେଡ଼ିକାଲ ହେଉ, ଟେଲିକମ୍ ସେକ୍ଟର ହେଉ, ଯେଉଁମାନେ ମେଡ଼ିସିନ ଷ୍ଟୋର ବାଲା ହୁଅନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରପର ଭେରିଫିକେସନ୍ କରି ଛଡ଼ା ହେଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆମର ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ଟାଉନ୍ ଭିତରେ ଯେତେ ଗୁଡ଼ିଏ ବିଟ୍ ପୋଷ୍ଟ ଅଛି ସେଥିରେ ମଧ୍ୟ ଚେକିଂ କରାହେଉଛି ଏବଂ ଯେଉଁମାନେ ଅମାନିଆ ହେଇ ବାହାରକୁ ବାହାରୁଛନ୍ତି ସେମାନଙ୍କ ପାଇଁ ଫାଇନ୍ ବ୍ୟବସ୍ଥା କରାଯାଇଛି। ଦୃଢ଼ ଆଭିମୁଖ୍ୟ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ବିଭିନ୍ନ ସହର, ସହର ଉପକଣ୍ଠ, ଜିଲ୍ଲା ଅପରାଞ୍ଚଳରେ ମୁତୟନ କରାଯାଇଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଯେଉଁ ଯେଉଁ ଥାନା ଗୁଡ଼ାକ ଅଛି, ଥାନାର ଯେତିକି ସବୁ ଷ୍ଟାଫ୍ ଅଛନ୍ତି ସେମାନେ ବିଟ୍ ପୋଷ୍ଟରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଜିଲ୍ଲାର ସମସ୍ତ ପୋଲିସ ପର୍ସନାଲ ଯେଉଁମାନେ ବି ଅଛନ୍ତି ସମସ୍ତେ ରାତି ସାରା ଆଲର୍ଟ ରହିକି ଆଜି କେନ୍ଦ୍ରାପଡ଼ା ନାଇଟ୍ କର୍ଫ୍ୟୁକୁ ସଫଳ କରାଇବେ। ତ କରୋନାର ଯେଉଁଭଳି ଭାବରେ ଦ୍ୱିତୀୟ ଲହରୀ ଚାଲିଛି, ତ ସମସ୍ତେ ସଚେତନ ଅଛନ୍ତି। ପୋଲିସ ପ୍ରଶାସନ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସମସ୍ତେ ଆଲର୍ଟ ଅଛନ୍ତି।
Okay, thank you.
ପ୍ରତ୍ୟହ ରାତ୍ର 9 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ପୌରାଞ୍ଚଳରେ ରାତ୍ରକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ଉକ୍ତ କର୍ଫ୍ୟୁ ସମୟରେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ଏତଦ୍ବ୍ୟତୀତ ସମସ୍ତ ଜନସାଧାରଣ ମାସ୍କ ପିନ୍ଧିବା, ପରସ୍ପର ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନ କିମ୍ବା ସାନିଟାଇଜରରେ ହାତ ଧୋଇବା, ହାଟ ବଜାର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଭିଡ଼ ନ ଜମାଇବା ଏବଂ ବ୍ୟବସାୟୀ ବନ୍ଧୁମାନେ ଦୋକାନ ସମ୍ମୁଖରେ ଅଯଥା ଭିଡ଼ ନ କରି ଗ୍ରାହକମାନଙ୍କୁ କୋଭିଡ ବିଷୟରେ ସଚେତନ କରାଇବାକୁ ଅନୁରୋଧ। ଏଥିସହିତ ବ୍ୟବସାୟୀ ବନ୍ଧୁମାନଙ୍କୁ ଜଣାଇ ଦିଆଯାଉଅଛି କି ଦୋକାନର ସମସ୍ତ କର୍ମଚାରୀ ମାସ୍କ ନ ପିନ୍ଧିଲେ କିମ୍ବା ଅନାବଶ୍ୟକ ଭାବରେ ଦୋକାନ ସମ୍ମୁଖରେ ଭିଡ଼ ଜମାଇଥିଲେ ଉକ୍ତ ଦୋକାନର ଲାଇସେନ୍ସ ରଦ୍ଦ କରାଯିବା ସହିତ ପ୍ରଶାସନ ତରଫରୁ ସେହି ଦୋକାନକୁ ସିଲ୍ କରାଯିବ।